ଏଇ ଯୋଉ 250 କୋଟି ଟଙ୍କାର ସ୍କାମ୍ ହେଇଛି, ୟାର ପୂର୍ବପର ପ୍ରସଙ୍ଗଟା କ'ଣ? ହସିଦେଲେ ଡିଜି ମହୋଦୟ, କହିଲେ ଆମର ତ ଧରିବାର ଥିଲା ଶଙ୍କର ପୃଷ୍ଟିକୁ, ଆମେ ଧରିଲୁ। ଆପଣଙ୍କର ଦାୟିତ୍ୱ ଯେ ଆପଣ ଖୋଜିବେ ଯେ ଇତିହାସଟା କ'ଣ। ଜଣେ ପୋଲିସ ସେ ପୋଲିସ ଚେୟାରଟାକୁ ଆଉଟସୋର୍ସ କରିଦେଉଛି, ସେ ଇନ୍ସପାୟାର୍ଡ, କାହିଁକିନା ତାଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଠି ରିକ୍ରୁଟ କରିବ, ସିଏ ଯଦି ଆଉ କାହାକୁ ବିକି ଦଉଛି ଜିନିଷ, ତାହେଲେ ସେମାନେ ବି ସେ ଜିନିଷ କରୁଛନ୍ତି। କିନ୍ତୁ ଆମର ସ୍ପଷ୍ଟ ପ୍ରଶ୍ନ, ଆପଣଙ୍କୁ ଏମିତି କ'ଣ ଫାଇଦା ମିଳୁଛି ଯେ ଆପଣ ମୂଳ ଯିଏ ଦୋଷୀ ତାକୁ ଛାଡ଼ିକିରି ଏ ଛୋଟ ଛୋଟ ଦୋଷୀ ଯାହାକୁ ଆପଣ ମାନ୍ୟତା ଦଉଛନ୍ତି ଦୋଷୀ ବୋଲି, ତାଙ୍କୁ ଆପଣ ଧରୁଛନ୍ତି? ବହୁତ ଭଲ କଥା। ଆଉ ତାକୁ ଧରିକିରି ବଡ଼ ବଡ଼ କଥା କହୁଛନ୍ତି, ଆହୁରି ବଢ଼ିଆ କଥା। କିନ୍ତୁ ମୂଳ ଚୋରଙ୍କୁ କାହିଁ ଛାଡୁଛନ୍ତି? ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯୋଉ ଫାଇଲ ମାଧ୍ୟମରେ ଆଇଟିଆଇ କୁ କାମ ଯାଇଥିଲା, ସେ ଫାଇଲଟି ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି ନା ନାହିଁ। ମୋ ପଛପଟେ ଆପଣ ଦେଖୁଥିବେ ସ୍କ୍ରିନରେ ଯେ 250 କୋଟି ଟଙ୍କାର ଏସଆଇ ସ୍କାମ୍ ଯୋଉଟା ହେଇଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଟା କଣ୍ଡକ୍ଟ କରୁଛନ୍ତି ଏଇ ଯୋଉ ପରୀକ୍ଷାକୁ, କିଛି ଜିନିଷ ଅସୀମାୟିତ ପ୍ରଶ୍ନ ଉଠୁଛି, ଯୋଉ ପ୍ରଶ୍ନକୁ ଏଡ଼େଇବା ପାଇଁ ଲାଗୁଛି ଯେମିତି କ୍ରାଇମବ୍ରାଞ୍ଚ ବହୁତ ତତ୍ପର ଅଛି। ଆପଣ ଭାବନ୍ତୁ, ବିଗତ 2 ଦିନ ହେଲାଣି ଗୋଟେ ବଡ଼ ତୁମ୍ବି ତୁଫାନ ହେଉଛି ଯେ କ୍ରାଇମବ୍ରାଞ୍ଚ ଗୋଟେ ବିଶ୍ୱର ଗୋଟେ ବିରଳ ରେକର୍ଡ କରିବାକୁ ଯାଉଛି। କ'ଣ ନା ଶଙ୍କର ପୃଷ୍ଟିଙ୍କର ଆସୋସିଏଟ୍ ମୁନ୍ନା ମହାନ୍ତି ଆଉ ରିଙ୍କୁ ମହାରଣାକୁ ସେ ଧରି ଦେଇଛନ୍ତି। ମୁଁ ତ ଦେଖିକିରି ଆଶ୍ଚର୍ଯ୍ୟ ହେଲି, ଯେତେବେଳେ ଗୋଟେ ଇଲେକ୍ଟ୍ରୋନିକ ଗଣମାଧ୍ୟମକୁ ମଧ୍ୟ ଇଣ୍ଟରଭ୍ୟୁ ଦେଲାବେଳେ କ୍ରାଇମବ୍ରାଞ୍ଚର ଡିଜି ମହୋଦୟ ସେ ଭାରି ଉତ୍ଫୁଲ୍ଲିତ ଯେ ନାଇଁ, ସେ ଧରି ଦେଇଛନ୍ତି ଶଙ୍କର ପୃଷ୍ଟିର ଦୁଇଟା ଆସୋସିଏଟକୁ। ସେ ତାଙ୍କୁ ପଚାରିଲେ, ଧନ୍ୟବାଦ ଦେବି ସେ ଜର୍ଣ୍ଣାଲିଷ୍ଟ ମହୋଦୟକୁ, ମୁଁ ନାଁ ନେବା ପାଇଁ ଉଚିତ ମନେ କରିବି ନାହିଁ ସେ ଗଣମାଧ୍ୟମର। ସିଏ ପଚାରିଲେ ଯେ ଆଜ୍ଞା, ୟାର ହିଷ୍ଟ୍ରି ଟ୍ରେଲଟା କ'ଣ? ଏଇ ଯୋଉ ଗଣ୍ଡଗୋଳ ହେଇଛି, ଏଇ ଯୋଉ 250 କୋଟି ଟଙ୍କାର ସ୍କାମ୍ ହେଇଛି, ୟାର ପୂର୍ବପର ପ୍ରସଙ୍ଗଟା କ'ଣ? ହସିଦେଲେ ଡିଜି ମହୋଦୟ, କହିଲେ ଆମର ତ ଧରିବାର ଥିଲା ଶଙ୍କର ପୃଷ୍ଟିକୁ, ଆମେ ଧରିଲୁ। ଆପଣଙ୍କର ଦାୟିତ୍ୱ ଯେ ଆପଣ ଖୋଜିବେ ଯେ ଇତିହାସଟା କ'ଣ। ଡିଜି ସାହେବ କ୍ରାଇମବ୍ରାଞ୍ଚର, ଆପଣ ଜାଣିଥାନ୍ତୁ ଯେ ଆମେ ଜାଣିଛୁ ଆପଣ ଇତିହାସକୁ ଜାଣିକିରି ପୋଛି ଦେବା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଗଣମାଧ୍ୟମକୁ ଗୋଟେ ଦାୟିତ୍ୱ ଦେଇ ଦେଉଛନ୍ତି ଯେ ଇତିହାସର ଟ୍ରେଲଟାକୁ ଆପଣ ଖୋଜନ୍ତୁ, ଯୋଉଟା ଆଜି ବିଜୁ ଜନତା ଦଳ ଅଫିସରେ ଆମେ ଆପଣଙ୍କ ପାଖରେ ଥୋଇଛୁ ଯେ ଓଡ଼ିଶା Police Recruitment Board ITI Limited, ଯୋଉଟା ଗୋଟେ ସେଣ୍ଟ୍ରାଲ ପିଏସ୍ୟୁ, ଆଇଟିଆଇ ଲିମିଟେଡକୁ ଆପଣ ପଛପଟେ ଦେଖୁଥିବେ, ସିଏ ତାକୁ ଯୋଉଟା ନିଜେ କରିବା କଥା ସିଏ ଆଉଟସୋର୍ସ କଲା ଆଇଟିଆଇ ଲିମିଟେଡକୁ। ଆପଣ ଭାବନ୍ତୁ ତ, ହୋମ ଡିପାର୍ଟମେଣ୍ଟର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସେଠୁ ଗୋଟେ ପ୍ରାୟ 200-250 କୋଟି ଟଙ୍କାର କଥା, ପ୍ରାୟ 1000ଟି ପୋଷ୍ଟ, 900 କେତେ ଅଡ୍ ପୋଷ୍ଟ ଯୋଉଠି ଅଛି, ସେ ପୋଷ୍ଟର ଗୋଟେ ନିଷ୍ପତ୍ତି, ତାକୁ ଯେତେବେଳେ ଆଉଟସୋର୍ସ କରାଯାଉଛି, ପ୍ରାୟ 933ଟି ପୋଷ୍ଟ ୟା ପାଇଁ ସୂଚନା ଥିଲା, ୟାକୁ ଯେତେବେଳେ ଆଉଟସୋର୍ସ କରୁଛନ୍ତି, ହୋମ ଡିପାର୍ଟମେଣ୍ଟରୁ ଯେତେବେଳେ ଯିବ ଆଇଟିଆଇକୁ, ଯୋଉଟା ଗୋଟେ ସେଣ୍ଟ୍ରାଲ ପିଏସ୍ୟୁ, ତା ଦିହରେ ଏବେକାର ମାନନୀୟ ଗୃହମନ୍ତ୍ରୀ, ଯିଏ ଇନସିଡେଣ୍ଟାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଦସ୍ତଖତ ନ କରିକିରି ଫାଇଲ, ସେ ଫାଇଲରେ ନିଷ୍ପତ୍ତି ନିଆ ହେଇଯିବ ଯେ ଓପିଆରବିରୁ ପଳେଇବ ସେ ଜିନିଷ ଆଇଟିଆଇକୁ। ଆପଣ ଭାବୁଛନ୍ତି କି କେବେ ଏଇଟା ସମ୍ଭବ? ଗୋଟେ ହୋମ ଡିପାର୍ଟମେଣ୍ଟରୁ ଆସାଇନମେଣ୍ଟ ଆଉଟସୋର୍ସ କରାହଉଛି ଆଇଟିଆଇ, ଯୋଉଟା ସେଣ୍ଟ୍ରାଲ ପିଏସ୍ୟୁକୁ, ଯୋଉଟା ଆଗରୁ ମଧ୍ୟ କିଛି କଣ୍ଟ୍ରୋଭର୍ସିରେ ଆସିଛି। ସେତେବେଳେ ଆମେ ଏତିକି ତ ସିଓର ଅଛୁ ଯେ ଗୋଟେ ଆପଣ କ୍ରସ୍ ଚେକ୍ କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିକିରି, ଆମେ ଭାବୁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ଏ ଜିନିଷ ହେଇପାରିବ ନାହିଁ। କୋଉଠି ନା କୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କରିଥିବେ, ଯୋଉଥିପାଇଁ ଫାଇଲ ଯାଇଛି ଆଇଟିଆଇ ଲିମିଟେଡକୁ। ଆମର କହିବାର ଅଛି, ଆପଣ ଆଇଟିଆଇ ଲିମିଟେଡକୁ ଫାଇଲ ଦେଲେ, ଜଣେ ବିଧାୟକ ପ୍ରଶ୍ନ କଲେ, ଏଇଟା ହାଉସର ଭିତରର ଜିନିଷ, ପରବର୍ତ୍ତୀ ଅବସ୍ଥାରେ ଆମ ସାଙ୍ଗରେ ଆସିକି ସେ ବାର୍ତ୍ତାଳାପ କରିଛନ୍ତି।
ଏମଏଲଏ ଜଣେ ପଚାରୁଛନ୍ତି ହାଉସ୍ ଭିତରେ, ଆଇଟିଆଇ ଲିମିଟେଡକୁ କାହିଁକି ଦିଆଗଲା? ଜଣେ ଡିଜି ରାଙ୍କର ପୋଲିସ ଅଫିସର ରାତିରେ ତାଙ୍କୁ ଫୋନ କରୁଛନ୍ତି, ଆଜ୍ଞା କାହିଁକି ଆପଣ ଆଇଟିଆଇ କଥା କହୁଛନ୍ତି, କ'ଣ ଆପଣଙ୍କର ସେଥିରେ ଲାଭ ପାଇବେ? ତା ଠିକ୍ ନେକ୍ସଟ ଡେ ତାଙ୍କୁ ମଧ୍ୟ ଆହୁରି ପ୍ରେସର ପଡ଼ିଲା ଯେ ଏ ପ୍ରଶ୍ନ ଆପଣ କରନ୍ତୁ ନାହିଁ। କିନ୍ତୁ ଡିଜି କ୍ରାଇମ ବ୍ରାଞ୍ଚ ତ ଖୁସି ଯେ ସେ ଶଙ୍କର ପୃଷ୍ଟିର ଆସୋସିଏଟ ମୁନ୍ନା ମହାନ୍ତିକୁ ଧରିଛନ୍ତି ଆଉ ମହାରଣା, ରିଙ୍କୁ ମହାରଣାକୁ ଧରିଛନ୍ତି। ସିଏ କୁଆଡୁ ଆଇଟିଆଇ ଲିମିଟେଡର ଯୋଉ ଚୋରିର ଟ୍ରେଲ, ଯୋଉ ଡକାୟତିର ଟ୍ରେଲ, ଯୋଉ ଲୁଟ୍ର ଟ୍ରେଲ, ଆପଣ ଧରନ୍ତୁ ଶଙ୍କର ପୃଷ୍ଟିକୁ, ଦୋଷୀ ହେଲେ ହେଇଥିଲେ ଯାହା ଦଣ୍ଡବିଧି ଅଛି ଦଣ୍ଡ ଦିଅନ୍ତୁ। ଆପଣ ଯିଏ ବି ଚୋର, ଯୋଉମାନେ ବି ଡକାୟତି କରିଛନ୍ତି, ଯୋଉମାନେ ବି ଲୋକକୁ ଲୁଟିଛନ୍ତି, ସେ ଯେକେହି ବି ହଉ ଆପଣ ତାକୁ ବାନ୍ଧନ୍ତୁ। କିନ୍ତୁ ଆପଣ ଯୋଉମାନେ ସ୍ରଷ୍ଟା ଏ ଚୋରିର, ଯୋଉମାନେ ସ୍ରଷ୍ଟା ଏ ଯୋଉ ଲୁଟ୍ର, ତାକୁ କାହିଁ ଛାଡ଼ିବା ପାଇଁ ଏତେ ବ୍ୟଗ୍ର? ଆପଣ ଭାବନ୍ତୁ, ଆଇଟିଆଇ କୁ ଦେଲେ, ଆଇଟିଆଇ ତାର ପାଉଣାଟା ନେଇଗଲା, କାହାକୁ ଦେଲା ନା ସିଲିକନ ଟେକଲ୍ୟାବକୁ। ଏଠି ତ ଆସୁଛି ନା, କଲିକତାରୁ ଲୁଗା ଆସୁଛି, ଥାକ ଥାକ କରି ଆମେ କିଣିବା ପର୍ଯ୍ୟନ୍ତ ସେ ଥାକଟା ଚାଲିଥିବ। ସିଲିକନ ଟେକଲ୍ୟାବ ତାର ପାଉଣା ନେଇକି ଖାଇଲା। ତାପରେ ପୁଣି ସେ ଦେଲା ପଞ୍ଚସପ ଟେକ୍ନୋଲୋଜିସ୍। ପଞ୍ଚସପ ଟେକ୍ନୋଲୋଜିସ୍ର ମାଲିକ ହଉଛି ଶଙ୍କର ପୃଷ୍ଟି, ଯାହାର ଆସୋସିଏସନ ଅଛି। ବିଭିନ୍ନ ସମୟରେ ଆପଣଙ୍କୁ ଦେଖେଇଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଅନେକ ଲୋକଙ୍କ ସାଙ୍ଗରେ ତାର ଫଟୋ ଆପଣମାନଙ୍କ ପାଖରେ ତାକୁ ଆମେ ଏକ୍ଜିବିଟ୍ ମଧ୍ୟ କରିଛୁ, ଆପଣଙ୍କର ମାନେ ଇନଫର୍ମେସନ ନିମନ୍ତେ ତାକୁ ଦେଇଛୁ ମଧ୍ୟ। କିନ୍ତୁ ଆମର ପ୍ରଥମ ପ୍ରଶ୍ନ ଯେ ଆପଣ ଆଇଟିଆଇ କୁ ଛାଡୁଛନ୍ତି କ'ଣ ପାଇଁ, ସିଲିକନ ଟେକଲ୍ୟାବକୁ ଛାଡୁଛନ୍ତି କ'ଣ ପାଇଁ, ଆପଣ ପଞ୍ଚସପ ଟେକ୍ନୋଲୋଜିକୁ ଯିଏ ମାଲିକ ତାକୁ ବି ରେଡ୍ କର୍ଣ୍ଣର ନୋଟିସ୍। ଆପଣମାନେ ଜ୍ଞାନୀ, ଆପଣ ଭାବନ୍ତୁ, ଯୋଉଠି ଲୁକଆଉଟ ନୋଟିସ୍ ଦିଆହେଇଛି ଶଙ୍କର ପୃଷ୍ଟି ନାଁରେ, ଯୋଉଠି ଡିମାଣ୍ଡ ହଉଛି ଯେ ଏଇଟା ଇଣ୍ଟରଷ୍ଟେଟ୍ ରାକେଟ, ଆପଣ ଏ ଲୋକଟା ଖସିଯିବ, ଏଇଟା ଚୋରୁଟେ, ଆପଣ ତାକୁ ଧରନ୍ତୁ, ଲୁକଆଉଟ ନୋଟିସ୍ ଅଛି, ସେ ବିଦେଶକୁ ଚାଲି ଯାଉଛି। ମନେ ରଖିଥାନ୍ତୁ ବନ୍ଧୁଗଣ, ଏଇଟା ଗୋଟେ ବଡ଼ ଲୁଟ୍, ଗୋଟେ ବଡ଼ ପ୍ରଶ୍ନପତ୍ର କେବଳ ଯେ ଚୋରି ଆଉ ବିକ୍ରି ସେ ଜିନିଷ ନୁହେଁ, ଲୋକଙ୍କର ଭବିଷ୍ୟତ, ଯୁବକମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ସେଥିରେ ବି ସୀମିତ ନୁହେଁ। This is a huge racket, ଯୋଉ ରାକେଟରେ କେବଳ ଯେ ଶାସକ ଦଳର ନେତା କିଛି ଅଛନ୍ତି ବୋଲି ଆମେ ଅଭିଯୋଗ କରୁଛୁ ନୁହେଁ। This racket is basically carried forward by Odisha ପୋଲିସର ବଡ଼ ବଡ଼ ଅଫିସର। ଆପଣ କୋଉଠି ଗୋଟେ, ଆଜିକାଲି ତ ଯୁଗ ହେଲାଣି, ଭଦ୍ରକରେ ଖବର ପାଇଲୁ ଜଣେ ପୋଲିସ ସେ ପୋଲିସ ଚେୟାରଟାକୁ ଆଉଟସୋର୍ସ କରିଦଉଛି। ସେ ଇନ୍ସପାୟାର୍ଡ, କାହିଁକିନା ତାଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଠି ରିକ୍ରୁଟ କରିବ, ସିଏ ଯଦି ଆଉ କାହାକୁ ବିକି ଦଉଛି ଜିନିଷ, ତାହେଲେ ସେମାନେ ବି ସେ ଜିନିଷ କରୁଛନ୍ତି। କିନ୍ତୁ ଆମର ସ୍ପଷ୍ଟ ପ୍ରଶ୍ନ, ଆପଣଙ୍କୁ ଏମିତି କ'ଣ ଫାଇଦା ମିଳୁଛି ଯେ ଆପଣ ମୂଳ ଯିଏ ଦୋଷୀ ତାକୁ ଛାଡ଼ିକିରି ଏ ଛୋଟ ଛୋଟ ଦୋଷୀ ଯାହାକୁ ଆପଣ ମାନ୍ୟତା ଦଉଛନ୍ତି ଦୋଷୀ ବୋଲି ତାଙ୍କୁ ଆପଣ ଧରୁଛନ୍ତି, ବହୁତ ଭଲ କଥା। ଆଉ ତାକୁ ଧରିକିରି ବଡ଼ ବଡ଼ କଥା କହୁଛନ୍ତି, ଆହୁରି ବଢ଼ିଆ କଥା। କିନ୍ତୁ ମୂଳ ଚୋରଙ୍କୁ କାହିଁ ଛାଡୁଛନ୍ତି? ଆଇଟିଆଇ ଭଳିଆ ଗୋଟେ ଅନୁଷ୍ଠାନ ଯଦି ତାକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯୋଉ ଫାଇଲ ମାଧ୍ୟମରେ ଆଇଟିଆଇ କୁ କାମ ଯାଇଥିଲା ସେ ଫାଇଲଟି ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି ନା ନାହିଁ। ଆଉ ଯଦି ଏଇଟା ଇଣ୍ଟରଷ୍ଟେଟର କ୍ରାଇମ୍, ଆପଣମାନେ ପଶ୍ଚିମବଙ୍ଗାଲରେ ଗୋଟେ ଘଟଣା, ଆଜି ତ ତେଲେଙ୍ଗାନାର ବି ଯୋଉ ଘଟଣା, ହାଇଦ୍ରାବାଦରେ ଯୋଉ ଘଟଣା ଘଟିଛି, ଆମେ ତାକୁ ନିନ୍ଦା କରୁଛୁ। କାହିଁ ଏପର୍ଯ୍ୟନ୍ତ ତ ଫୋନ ଦେଖିଲୁ ନାହିଁ। କିନ୍ତୁ ଆପଣଙ୍କୁ ଯୋଉ ସିବିଆଇ ଇନକ୍ୱାରି ପାଇଁ କୁହାହଉଛି, ଯେହେତୁ ଏଇଟା ମଲ୍ଟି ଷ୍ଟେଟର ଅଛି, କାହିଁ ଡରୁଛନ୍ତି ଆପଣ ସିବିଆଇ ଇନକ୍ୱାରି ପାଇଁ? ଏମାନେ ଉତ୍ତର ଦେବାକୁ ବାଧ୍ୟ ଯେ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯୋଉ ବ୍ୟକ୍ତି ବିଶେଷ ହେଡ୍ କରୁଛି, ମତେ ଲାଗୁଛି ସେମାନେ ଏଇ ଯୋଉ ସ୍କାମ 250 କୋଟି ପାଇଁ ସୁଶାନ୍ତ ନାଥକୁ ତ ପଦ୍ମଶ୍ରୀ ଦେଇଦେବେ ବୋଧେ, ସେ ଯୋଉ ଟାଇପର ଯାଉଛନ୍ତି। କିରେ ଜଣେ ଲୋକ ଏତେ ଦକ୍ଷ, ସିଏ ତାଙ୍କରି କାଳରେ 250 କୋଟିର ସ୍କାମ ଏପଟେ, ସେପଟେ ବିହାର ନିର୍ବାଚନ ତ ପୁଣି ଭେଟି ଦିଆହବ, ଦିଟା ଚୋର ସେଠୁ ଯିବେ। କହୁଛନ୍ତି ଯେ ସବୁଠୁ ସିକ୍ୟୋର୍ଡ ଜେଲ୍, ସେଠୁ ଯୋଡ଼େ ଚୋର ପଳଉଛନ୍ତି, ଏମାନେ ଜାଣିପାରୁନାହାନ୍ତି। କମନ କନେକ୍ସନ ହଉଛି ସୁଶାନ୍ତ ନାଥ, ତାକୁ ପ୍ରୋଟେକ୍ସନ କାହିଁ ଦଉଛନ୍ତି? ସିଏ କିଏ କି କଣ ଏମିତି ସିଏ ଦଉଛନ୍ତି ଯେ ଆପଣମାନେ ତାଙ୍କୁ ଡରୁଛନ୍ତି? ଓଡ଼ିଶା ତ ଦେଖିପାରିଲାନି ଯେ ଗୋଟେ ପ୍ରଶ୍ନ ମଧ୍ୟ ତାକୁ କଲେ, ଯିଏ ବନ୍ଧା ହେବା କଥା ତାକୁ ଆପଣ ଫୁଲତୋଡ଼ା ଦଉଛନ୍ତି।
କିନ୍ତୁ ଆପଣ ଆଶ୍ଚର୍ଯ୍ୟ, କିଏ କ'ଣ ହିଷ୍ଟ୍ରି ଟ୍ରେଲ୍ କହିଲା ବେଳକୁ ସାମ୍ବାଦିକଙ୍କୁ ଛାଡୁଛନ୍ତି ଯେ ଆପଣ ହିଷ୍ଟ୍ରି ଖୋଜନ୍ତୁ। ଆମର ଦରକାର ଯେ ଏଇ ଯୋଉ ପ୍ରୋଟେକ୍ସନ ଦିଆହଉଛି, ଭାରତୀୟ ଜନତା ପାର୍ଟିର କେହି ପ୍ରୋଟେକ୍ସନ ଦଉଛି କି? ସିନିୟର ପୋଲିସ ଅଫିସର, ଆମେ ତ ଜାଣିଛେ ଯେ ଗୋଟେ ପ୍ରଶ୍ନ ପଚରାଗଲା ଆପଣଙ୍କର ହାଉସରେ, ସାଙ୍ଗେ ସାଙ୍ଗେ ଡିଜି ରାଙ୍କର ଗୋଟେ ସିନିୟର ପୋଲିସ ଅଫିସର ବିକଳ ହେଇକିରି ଫୋନ କରୁଛନ୍ତି। ତାର ଅର୍ଥ କ'ଣ? ତାଙ୍କର କନେକ୍ସନ ନାହିଁ, ସେ ଫୋନ କରିଦଉଛନ୍ତି। ଯଦି ଡିନାଇ କରିବ ଓଡ଼ିଶା ପୋଲିସ ଯେ ତାଙ୍କୁ ଆଉ ଆମେ ଗୋଟେ ଚ୍ୟାଲେଞ୍ଜ ଦଉଛୁ, ଓଡ଼ିଶା ପୋଲିସ ଯଦି ଅଫିସିଆଲି ଡିନାଇ କଲା ଯେ ଆମର କେହି ଡିଜି ଫୋନ କରିନାହାନ୍ତି, ତାପରେ ମୁଁ ଆପଣଙ୍କ ପାଖରେ ସେ ଫୋନର ବାର୍ତ୍ତାଳାପ ଥୋଇବି। ଆପଣମାନଙ୍କ ପାଖରେ ଆମେ ଓପନଲି ତାକୁ ଥୋଇବୁ, କୋଉ ଡିଜି ଫୋନ କରିଥିଲେ ସେ ଏମଏଲଏଙ୍କୁ ଗୋଟେ ଭାୟା ମିଡିଆ ଦେଇକିରି ସ୍ପଷ୍ଟୀକରଣ ମଧ୍ୟ ଦବୁ। ଆଉ ଗୋଟେ ବଡ଼ କଥା ଯେ ଏ ଜିନିଷରେ ସିଏମଓର ଡାଇରେକ୍ଟ ଲିଙ୍କ ଅଛି କି? ସିଏମଓର ଯୋଉ ଅଫିସିଆଲ୍ସ ଅଛନ୍ତି ତାଙ୍କର ଏଥିରେ କିଛି କନେକ୍ସନ ଅଛି କି? ସେ କନେକ୍ସନ ସେ ସେଇଟା ପୁରା ମନା କରୁଛନ୍ତି ନା ଅଛି? ଆମେ ସେ ଜିନିଷ କ୍ଲାରିଟି ପାଇଁ ତାଙ୍କଠୁ ଚାହୁଁଛୁ। କାହିଁ ଏଇଟା ଛୋଟିଆ ଜିନିଷ ନୁହେଁ ବନ୍ଧୁଗଣ। 933ଟା ପୋଷ୍ଟ, ପ୍ରାୟ 25 ଲକ୍ଷ ଲେଖା ସବୁ ପିଲାଙ୍କଠୁ ନବ। କାହାକୁ ଟ୍ରେନରେ ନେଇଛ, କାହାକୁ ବସ୍ରେ ନେଇଛ, ଟ୍ରେନର ହିସାବ ଦଉଛ, ବସ୍ର ହିସାବ ଦଉନ, କ'ଣ ପାଇଁ ଏ ଜିନିଷ କରୁଛ? କାହିଁ କ୍ରାଇମବ୍ରାଞ୍ଚ ନାଟକ କରୁଛି? 2 ଦିନ ହେଲା ଆମେ ଦେଖୁଛୁ, ଆଶ୍ଚର୍ଯ୍ୟ ହଉଛୁ ଯେ ଡିଜି ବି ଦଉଛନ୍ତି ବିଭିନ୍ନ ସମୟରେ ତାଙ୍କର ମତ ବାଇଟ୍ ଦଉଛନ୍ତି ଯେ ବହୁତ ବଡ଼ କାମ ହେଇଗଲା। ମୁଁ ତ ଆଜି ଆଶ୍ଚର୍ଯ୍ୟ କ୍ରାଇମବ୍ରାଞ୍ଚର ଡିଜିଙ୍କର କଥା ଶୁଣିକିରି। କାଲି ସକାଳେ ଆଉ ଦିଟା କିଏ ଧରି ପକେଇବେ, କହିବେ ଆମେ ବହୁତ ବଡ଼ କାମ କରୁଥିଲୁ। ଆମେ ଛାଡ଼ିବୁ ନାହିଁ ଡିଜି ମହୋଦୟ, ଆପଣ ରିଏଲ ଦୋଷୀକୁ ଧରିବାକୁ ବାଧ୍ୟ, ଆପଣ ଆଇଟିଆଇର ଯୋଉ ଭୁଲ ସେ ଜିନିଷକୁ କ୍ଲାରିଫାଇ କରିବାକୁ ବାଧ୍ୟ, ଆପଣ ସିଲିକନ ଟେକଲାବକୁ ଧରିବାକୁ ବାଧ୍ୟ ଏବଂ ଭାରତୀୟ ଜନତା ପାର୍ଟିର ଯୋଉମାନେ ବି ଲିଙ୍କଡ ଅଛନ୍ତି, ଆଇଦର କ୍ରାଇମବ୍ରାଞ୍ଚ ତାକୁ କାଢୁ, ନହେଲେ ଆମେ ବାଧ୍ୟ ହବୁ ସେ ଲିଙ୍କ ଆପଣଙ୍କ ପାଖରେ ଥୋଇବା ପାଇଁ। ଧନ୍ୟବାଦ।